ଯେଉଁ କହନ୍ତି ଚୋର ମୁହଁ ବଡ଼ ଟାଣ, ଯେଉଁ କଥା କହନ୍ତି, ଏକଥା ଆମେ ଖାଲି କହୁନୁ, ଏ କଥା ଓଡ଼ିଶାବାସୀ ଏ କଥାକୁ ଦେଖିଲେ ଏବଂ ଦେଖି ଦେଖି ତାଙ୍କ ପାଇଁ ଅସହ୍ୟ ହେଲା। ଏ ଭ୍ରଷ୍ଟାଚାରର ମାତ୍ରା, ଚୋରିର ମାତ୍ରା, ପ୍ରବଞ୍ଚନାର ମାତ୍ରା ଏତେ ବଢ଼ିଯାଇଥିଲା, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତ ଓଡ଼ିଶାବାସୀ ସମସ୍ତେ ଭୁଲ କହୁଛନ୍ତି, ଆଉ ବିଜୁ ଜନତା ଦଳ ଯଦି ତାଙ୍କ ନେତାମାନେ ଭାବୁଛନ୍ତି ସେମାନେ ଖାଲି ଠିକ୍ କହୁଛନ୍ତି ବୋଲି, ତାଠୁ ଆଉ ଅଧିକ ହାସ୍ୟାସ୍ପଦ କଥା କିଛି ନ ହେଇପାରେ। ତାଙ୍କ ନେତା କ'ଣ ବୁଲି ବୁଲି ଯେଉଁ ଭଳିଆ ଭାବରେ କଥା ଗୁଡ଼ିକ କହୁଛନ୍ତି, ମୋ କହିବା କଥା ହେଲା ଯେ ସାମାନ୍ୟତମ ଯଦି ସୌଜନ୍ୟତା ଥାନ୍ତା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଥାନ୍ତା, ତାହେଲେ ଏଭଳିଆ କଥା ନା ନବୀନ ବାବୁ କହନ୍ତେ ନା ତାଙ୍କ ଦଳର କେହି ନେତା କହନ୍ତେ। ତେଣୁକରି ଏଇ ଯେଉଁ ଅବାଞ୍ଛିତ କଥା କହିବା ଅପେକ୍ଷା ରାଷ୍ଟ୍ର ନିର୍ମାଣରେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, କ'ଣ କ'ଣ ପଦକ୍ଷେପ ଆମେ 100 ଦିନ ଭିତରେ ନେଇଛୁ, ସେ 5 ବର୍ଷ ଭିତରେ ବି ସ୍ୱପ୍ନ ଦେଖିନଥିବେ ସେତିକି ପଦକ୍ଷେପ ନେବା ପାଇଁ। ତେଣୁକରି ସେ ପଦକ୍ଷେପକୁ ସ୍ୱୀକାର କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ହିତାର୍ଥେ କାମ ହେଉଛି। ଓଡ଼ିଶାବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଆଗକୁ ଓଡ଼ିଶାକୁ ନେଇକି ଚାଲିବା ପାଇଁ, ବିକଶିତ ଓଡ଼ିଶା ତିଆରି କରିବା ପାଇଁ ଏ ପ୍ରକ୍ରିୟା ଚାଲିଛି। ସେଥିରେ ସହଯୋଗ କରିବୁ ବୋଲି ସେମାନେ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସହଯୋଗ ନ କରିବେ, ଓଡ଼ିଶାବାସୀ ତାଙ୍କୁ ଆହୁରି ଯେତିକି ପ୍ରତ୍ୟାଖ୍ୟାନ କରିଛନ୍ତି ଆହୁରି ବହୁଗୁଣିତ ଭାବରେ ପ୍ରତ୍ୟାଖ୍ୟାନ କରିବେ, ଏଥିରେ କିଛି ଗତ୍ୟନ୍ତର ନାହିଁ।